ଦର୍ଶକ ବନ୍ଧୁ, ଶେଷରେ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କର୍ପୋରେସନର ମଙ୍ଗ ସମ୍ଭାଳିଛି ୟୁଏଇ। ଏକ ଆପାତକାଳୀନ ବୈଠକ ଓଆଇସି ସଦସ୍ୟମାନଙ୍କୁ ନେଇ ଆମନ୍ତ୍ରଣ ଜଣାଇଛି ୟୁଏଇ ବା ୟୁଏଇ ତରଫରୁ ଏହି ବୈଠକ ୟୁଏଇର ଅଧ୍ୟକ୍ଷତାରେ ହେବାର ଯାଉଛି। ସମ୍ଭବତଃ ଓଆଇସି ବା ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କର୍ପୋରେସନରେ 57ଟି ଦେଶର ଯୋଗଦାନ ରହିଛି ଏବଂ ଯଦି ବର୍ତ୍ତମାନ ଇସ୍ରାଏଲ ଏବଂ ହମାସର ଯେଉଁ ଯୁଦ୍ଧର ପରିସ୍ଥିତି, ଏ ନେଇ ଯେଉଁ ବ୍ୟାପକ ବିଭିନ୍ନ ଦେଶମାନଙ୍କର ଦୃଷ୍ଟିକୋଣ ବିଭିନ୍ନ ଭାବରେ ସାମ୍ନାକୁ ଆସୁଛି, ଏଥିରୁ ଜଣାପଡ଼ିଛି କି ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କର୍ପୋରେସନରେ ଥିବା ଦେଶମାନଙ୍କ ଏକଜୁଟ ମତ ନାହିଁ। ଯଦି ଆମେ ଯୁଦ୍ଧ ଆରମ୍ଭରୁ ଇଜିପ୍ଟର ଘଟଣାକୁ ଦେଖିବା, ତାହେଲେ ଇଜିପ୍ଟ ପ୍ରଥମରୁ ତ ଇସ୍ରାଏଲକୁ ବିରୋଧ କରୁଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେରିକା ସହ ମିଳିତ ଭାବରେ ଏବଂ ଇସ୍ରାଏଲ ସହ ମିଳିତ ଭାବରେ ଇଜିପ୍ଟ କାମ କରିବା ଭଳି କିଛି ପଦକ୍ଷେପ ମଧ୍ୟ ନେଇଥିଲା। ଏହାର ଯେଉଁ ଦୁଇଟି କାରଣ, ପ୍ରଥମ ହେଲା ଆଭ୍ୟନ୍ତରୀଣ ସମସ୍ୟା, ଯେଉଁଥିରେ ଅର୍ଥନୀତି ଏକ ବ୍ୟାପକ ସମସ୍ୟା ଇଜିପ୍ଟର, ଏବଂ ଦ୍ୱିତୀୟରେ ହେଲା ଏବେ ଇଜିପ୍ଟରେ ଅତିଶୀଘ୍ର ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ଇଜିପ୍ଟ ଚଳାଉଥିବା ସରକାର ନିଶ୍ଚିତ ପକ୍ଷରେ ଏହି ନିର୍ବାଚନରେ ପୁନର୍ବାର ନିର୍ବାଚିତ ହେବା ପାଇଁ ଯୋଜନା କରୁଥିବା ବେଳେ ଅର୍ଥନୀତିକୁ ସମ୍ଭାଳିବା ପାଇଁ ଆମେରିକା ଏବଂ ଇସ୍ରାଏଲ ସହ ଇଜିପ୍ଟର ସମର୍ଥନ ଜରୁରୀ, ଏକଥାକୁ ସୂଚାଇ ଅତି ମାପଚୁପ ବୟାନ ଦେବାରେ ଆଗଭର। ଜୋର୍ଡାନର ଅବସ୍ଥା ମଧ୍ୟ ସମ୍ଭବତଃ ସେୟା। ସିରିଆ, ଲେବାନନର ଏଥିରେ କୌଣସି ପ୍ରକାରର ଯୋଗଦାନ ହିଁ ନାହିଁ। ସାଉଦି ଆରବ ମଧ୍ୟ ଏହି ଯୁଦ୍ଧର ଅତି ଅଳ୍ପ ସମୟ ପୂର୍ବରୁ ଆମେରିକା ସହ ଏକ ବିରାଟ ଚୁକ୍ତି କରିବାକୁ ଯାଉଥିଲା ଏବଂ ଆଜି ନହେଲେ ଯୁଦ୍ଧ କାଲି ତ ନିଶ୍ଚିତ ସମାପିତ ହେବ। ସାଉଦି ଆରବ ନିଜର ଅର୍ଥନୀତିର ଗାଡ଼ିକୁ ଏବେ ତେଲ ଏବଂ ଗ୍ୟାସର ବିକ୍ରି ଉପରେ ନିର୍ଭର ନକରି ଅନ୍ୟ ରାସ୍ତାରେ ଚଳାଇବା ଆରମ୍ଭ କରିଛି। ତେଣୁ ଏ ଦିଗରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସମର୍ଥନ ବ୍ୟାପକ ମାତ୍ରାରେ ଆବଶ୍ୟକ ହେବ। ଏକଥା ସାଉଦି ଆରବର ଘଟଣାକ୍ରମରୁ ଏବଂ ନୀତି ନିଷ୍ପତ୍ତି ବୟାନ ମାଧ୍ୟମରୁ ବୁଝିବାକୁ ହୁଏ। ୟୁଏଇ ତ ପ୍ରଥମରୁ ଇସ୍ରାଏଲକୁ ହିଁ ସମର୍ଥନ କରିଛି। ଏଭଳି ସ୍ଥିତିରେ ଇରାନ ଏକ ସ୍ୱତନ୍ତ୍ର ନିଜର ଉପସ୍ଥିତିକୁ ଜାହିର କରୁଥିବା ବେଳେ, ଇରାନର ଆଳାପ ମଧ୍ୟ ଯୁଦ୍ଧକୁ ନେଇ ଭିନ୍ନ ଭିନ୍ନ ହେଉଥିବା ବେଳେ, ଅନ୍ୟାନ୍ୟ ମୁସଲିମ ରାଷ୍ଟ୍ରମାନଙ୍କର ଆଭ୍ୟନ୍ତରୀଣ ପରିସ୍ଥିତି ଯାହା, ଏ କ୍ଷେତ୍ରରେ ହଠାତ୍ ଏମାନେ ଯୁଦ୍ଧକୁ କୁଦି ପଡ଼ିବା ସମ୍ଭବପର ନୁହଁ। କେବଳ ବୟାନବାଜି ମାଧ୍ୟମରେ ଫିଲିସ୍ତିନୀ ଲୋକଙ୍କ ପାଇଁ ସମବେଦନା ଜଣାଇବା ଛଡ଼ା ଏଯାବତ୍ ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟ ଆରବ ରାଷ୍ଟ୍ରମାନଙ୍କ ଦ୍ୱାରା ଯୁଦ୍ଧ ବିରାମକୁ ନେଇ କରାଯାଇ ନାହିଁ। ତେଣୁ ସମ୍ଭବତଃ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କର୍ପୋରେସନର ବୈଠକରେ ଏହି ଯୁଦ୍ଧ ବିରାମକୁ ନେଇ ଏକ ବଡ଼ ଧରଣର ନିଷ୍ପତ୍ତି ହୋଇପାରେ ବୋଲି ଆଲୋଚନା ହେଉଛି। ଏଥିରେ ମୋଟାମୋଟି ଭାବରେ ହମାସ କବ୍ଜା କରି ନେଇଥିବା 200ରୁ ଉର୍ଦ୍ଧ୍ୱ ବନ୍ଧକଙ୍କୁ ମୁକୁଳାଇବାକୁ ହେଲେ ଯେଉଁ ଫିଲିସ୍ତିନୀମାନେ ଇସ୍ରାଏଲ ଜେଲରେ ବନ୍ଦୀ ରହିଛନ୍ତି, ସେମାନଙ୍କୁ ମୁକୁଳାଇବାକୁ ପଡ଼ିବ। ଆପାତତଃ ଏଭଳି ଏକ ଦାବି ଇସ୍ରାଏଲ ସାମ୍ନାରେ ଉପସ୍ଥାପିତ କରାଯାଇପାରେ। କିନ୍ତୁ ଏହାକୁ ଇସ୍ରାଏଲ ମାନିବ ନା ମାନିବ ନାହିଁ, ଏ ଘଟଣା ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ ବୋଲି ଅନୁମାନ କରିହୁଏ। ସେପଟରେ ପାକିସ୍ତାନ ଏବେ ଏକ ବିରାଟ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି, କାରଣ ଏଥିରେ ଆତଙ୍କବାଦର ସୀମା ସରହଦ କୌଣସି ବାଟରେ ସରିବାର ନାଁ ନେଉନାହିଁ। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଆତଙ୍କୀ ହମଲାରେ ପାକିସ୍ତାନ ମିଲିଟାରୀ, ପାକିସ୍ତାନ ପୋଲିସ ଏବେ ଜର୍ଜରିତ। ନିକଟରେ ପଞ୍ଜାବର ମିଆଁୱାଲି ସାମରିକ ପ୍ରତିଷ୍ଠାନରେ ଯେଉଁଭଳି ଭାବରେ ତେହରିକେ ଜିହାଦ ପାକିସ୍ତାନ ନାମକ ଏକ ସଂସ୍ଥା, ଏବଂ କୁହାଯାଉ ଏହା ଏକ ନୂଆ ସଂସ୍ଥା ଯିଏ ଅଳ୍ପ ବହୁତ ଘଟଣା ଘଟେଇଛି, କିନ୍ତୁ ଏହି ଘଟଣା ଅତି ଜବରଦସ୍ତ ମାତ୍ରାରେ ପାକିସ୍ତାନକୁ ଝଟକା ଦେଇଛି। ଅନେକ ଯୁଦ୍ଧ ବିଶାରଦ ପାକିସ୍ତାନ ମିଲିଟାରୀକୁ ଏବେ ଜାଗିବାକୁ ପଡ଼ିବ ବା ଚିନ୍ତା କରିବାକୁ ପଡ଼ିବ ବୋଲି ମତବ୍ୟକ୍ତ ଦେଉଥିବାର କାରଣ ହେଉଛି, ପ୍ରଥମେ ଯେତେବେଳେ ଏହି ଆକ୍ରମଣ ମିଆଁୱାଲି ସାମରିକ ପ୍ରତିଷ୍ଠାନରେ ହୋଇଥିଲା, ଯାହାକୁ ସୁରକ୍ଷିତ ସାମରିକ ପ୍ରତିଷ୍ଠାନ ପାକିସ୍ତାନର ବୋଲି କୁହାଯାଏ, ଏଥିରେ ଫାଇଟର ଜେଟ୍ ମାନେ ଏହାର ଏୟାର ବେସ୍ରେ ରହୁଥିବା ବେଳେ ଏଥିରେ ହଠାତ୍ 5-6 ଜଣ ବ୍ୟକ୍ତି ଆସି ଯେଉଁଭଳି ଆକ୍ରମଣ ଆରମ୍ଭ କରିଦେଲେ, ଏଥିରେ ପ୍ରଥମେ ତ ଜଣାପଡ଼ିଲାନି କ୍ଷୟକ୍ଷତି କେତେ, କିନ୍ତୁ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରୁ ଜଣାପଡ଼ିଲା କି ପ୍ରାୟ 10ରୁ 14ଟି ଏୟାରକ୍ରାଫ୍ଟ କ୍ୟାରିୟର ନଷ୍ଟ ହୋଇଯାଇଛି। ଏପରିକି 35 ଜଣ ଯବାନ ମଧ୍ୟ ଏଥିରେ ମୃତ୍ୟୁବରଣ କରିଥିବାର କଥା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଖବର ମାଧ୍ୟମରେ ଜାଣିବାକୁ ମିଳୁଥିଲେ ମଧ୍ୟ ଏଯାବତ୍ ପାକିସ୍ତାନ ତରଫରୁ ସେମିତି କୌଣସି ବିଧିବଦ୍ଧ ବୟାନ ସାମ୍ନାକୁ ଆସିନାହିଁ। ଲଗାତାର ଯଦି ଆମେ 2009ରୁ 2023 ପର୍ଯ୍ୟନ୍ତ ଦେଖିବା, ତାହେଲେ 2009ରେ, 2012ରେ, 2015ରେ, 2017ରେ ଏବଂ 2023ରେ ପାକିସ୍ତାନର ଲଗାତାର ମିଲିଟାରୀ ବେସ୍ ବା ଏୟାର ବେସ୍ ମାନଙ୍କରେ ଆତଙ୍କବାଦୀ ହମଲା ହେବାର ଅନେକ ନଜିର ରହିଛି। ଏଇଥିପାଇଁ 2017 ମସିହାରେ ପାକ୍ ମିଲିଟାରୀ ଫୋର୍ସ ତରଫରୁ ଏକ ପ୍ରକାରର ଦଳ ବା ସ୍କ୍ୱାଡ୍ ଗଠନ କରାଯାଇଥିଲା ଆତଙ୍କବାଦ ନିରୋଧକୁ ନେଇ। କିନ୍ତୁ ସମ୍ଭବତଃ ଏହା ପରେ ପରେ 17ରୁ 23, 5 ବର୍ଷ ପରେ ହଠାତ୍ ଏକ ବଡ଼ ଧରଣର ଆକ୍ରମଣ, ଯାହାକି ଏୟାରକ୍ରାଫ୍ଟକୁ ନଷ୍ଟ କରିବା ଏବଂ ଯବାନମାନଙ୍କୁ ମାରିବା ଭଳି ଘଟଣା ସମ୍ଭବତଃ ପାକିସ୍ତାନର ନିଦ ଉଡ଼େଇ ଦେଇଛି। ତେବେ ଆଗକୁ ଚାଲି ପାକିସ୍ତାନର ମିଲିଟାରୀ ଏଥିପାଇଁ କଠୋର ପଦକ୍ଷେପ ନେବେ ବୋଲି ଜଣାପଡ଼ୁଥିଲେ ମଧ୍ୟ ଏଯାବତ୍ ପାକିସ୍ତାନ ତରଫରୁ ଏହି ଘଟଣାକୁ ନେଇ ବିଶେଷ କିଛି ବୟାନ ସାମ୍ନାକୁ ଆସିନାହିଁ। ଆଗକୁ ଚାଲି ଏବେ ପାକିସ୍ତାନ ପରବର୍ତ୍ତୀ ନିଷ୍ପତ୍ତି ବା ରଣନୀତି କେମିତି କ'ଣ କରିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।